ବିରତି ପରେ ସ୍ୱାଗତ। ବନ ବିଭାଗ ଓ ପୁଲିସ ସାମ୍ନାରେ ହରିଣକୁ ମାରିଦିଆଗଲା, ହେଲେ କହିବାକୁ କେହି ନାହିଁ। ଅପାଠୁଆ କି ଅଶିକ୍ଷିତ ଲୋକ ନୁହେଁ, ଜଣେ ଜୀବପ୍ରେମୀ ଘଟାଇଲେ ଏଭଳି କାଣ୍ଡ। ସ୍ନେକ୍ ହେଲ୍ପଲାଇନର ଜଣେ ସଦସ୍ୟ ହରିଣ ମୁହଁରେ ରୁମାଲ ବାନ୍ଧି ତାକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଉତ୍ତ୍ୟକ୍ତ ଲୋକଙ୍କ ମାଡ଼ରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଲହୁଲୁହାଣ ହୋଇଛନ୍ତି।
କେଇ ମିନିଟର ସଂଘର୍ଷ ପରେ ଶେଷରେ ଆଖି ବୁଜିଦେଲା ହରିଣ। ଏହାର ମୃତ୍ୟୁ ପରେ ବନ ବିଭାଗ ଓ ପୋଲିସ ଉପରେ ଉଠିଛି ପ୍ରଶ୍ନ। ଜଣେ ସାଧାରଣ ଲୋକ କିଭଳି ଭାବେ ବନ ବିଭାଗର ଉପସ୍ଥିତିରେ ହରିଣକୁ ଧରିବାକୁ ଚେଷ୍ଟା କରୁଥିଲା ଏବଂ ବନ ବିଭାଗ ଏସବୁକୁ ନୀରବଦ୍ରଷ୍ଟା ହୋଇ କାହିଁକି ଦେଖିଲା? ସ୍ଥାନୀୟ ଲୋକଙ୍କ ଅଭିଯୋଗ ଯେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ହରିଣ ମୁହଁରେ ରୁମାଲ ବାନ୍ଧି ଦେବାରୁ ମୃତ୍ୟୁ ହୋଇଛି।
ପ୍ରଶ୍ନ ଉଠୁଛି ଆମ ଅଞ୍ଚଳରେ ପୋଲିସ ଉପସ୍ଥିତିରେ ଜଣେ ସାଧାରଣ ଲୋକ ହରିଣଙ୍କୁ ଧରି ମାରିଦେବା ଏବଂ ସେ ଯେଉଁ ଲୋକ ହରିଣ ଟିକେ ବନ୍ୟପ୍ରାଣୀଙ୍କୁ ଜୀବନ ନଷ୍ଟ କଲା, ମୃତ୍ୟୁ ମୁଖକୁ ନେଲା ଧରିକି, ତାପରେ ଗୋଟେ ଦିନ ବିତିଗଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ତେଣୁ ଆମର ଏ ଅଞ୍ଚଳ ତରଫରୁ, ଆମ ତରଫରୁ ଦାବି ହେଉଛି ତୁରନ୍ତ ଯେଉଁ ପୋଲିସ ଉପସ୍ଥିତିରେ ଯେଉଁ ପ୍ରାଣୀ ବନ୍ୟପ୍ରାଣୀ ମଲା, ସେ ପୋଲିସ ଅଧିକାରୀଙ୍କୁ ତୁରନ୍ତ ନିଲମ୍ବନ କରାଯାଉ।
ଗତ 3 ଦିନ ତଳେ କଟକ ଗୋପାଳପୁର ଅଞ୍ଚଳକୁ ଏକ ହରିଣ ପଶି ଆସିଥିଲା। ଏନେଇ ସ୍ଥାନୀୟ ଲୋକେ ପୋଲିସ ଓ ଫୁଲନଖରା ବନଖଣ୍ଡ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ତେବେ ଗତକାଲି ହରିଣଟି ଗୋପାଳପୁର ଏନ୍ଏଚ୍ରେ ଦେଖା ଦେଇଥିଲା। ଏହି ସମୟରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ବିଭୁ ଜେନା ହରିଣକୁ ଧରିବାକୁ ଯାଇ ତା ମୁହଁରେ ରୁମାଲ ବାନ୍ଧି ଦେଇଥିଲେ। ତେଣୁ ଶ୍ୱାସରୁଦ୍ଧ ହୋଇ ହରିଣ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ହରିଣମାନେ ହାର୍ଟ ଆଟାକରେ ହିଁ ମରିଯାଆନ୍ତି ସକ୍ରେ, ଯଦି ତାଙ୍କୁ ହଠାତ୍ ଜଣେ କିଏ ଧରି ପକେଇବ ଏବଂ ତାକୁ ରାତି ସମୟ ହେଇଯାଇଥିଲା, ତେଣୁ ଆରାମସେ ଧରି ହେଇଥାନ୍ତା ଏବଂ ରେସ୍କ୍ୟୁ କରାଇ ପାରିଥାନ୍ତା, କିଛି ଅସୁବିଧା ହେଇନଥାନ୍ତା ହରିଣର। ତେଣୁ ଏଥିରେ ସ୍ପଷ୍ଟ ଜଣାପଡୁଛି ବନ ବିଭାଗର ଯେ ଯୋଉ ତାଙ୍କର ଯେତିକି ପ୍ରିପେୟାରନେସ୍ ରହିବା କଥା ଆନିମାଲ ରେସ୍କ୍ୟୁ ପାଇଁ, ସେଟା ନାହିଁ। ଏବଂ କଟକ ଭୁବନେଶ୍ୱର ମଝିରେ ତ ମାନେ ଯୋଉଠିକି ଲୋକ ସଚେତିତ ଏବଂ ଲୋକ ବି ହରିଣକୁ ସୁରକ୍ଷା ଦେଇ ମାରି ନାହାନ୍ତି, ବନ ବିଭାଗକୁ ଅପେକ୍ଷା କରିଛନ୍ତି, ସେଠି ଯଦି ହରିଣ ମରିଯାଉଛି ରେସ୍କ୍ୟୁ ବେଳେ, ତାହେଲେ ଏଇଟା ଯାହାଠୁ ଦୁଃଖଦାୟକ ଜିନିଷ କିଛି।
ଘଟଣା ପରେ ସ୍ଥାନୀୟ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ ସ୍ନେକ୍ ହେଲ୍ପଲାଇନର ଏହି କର୍ମକର୍ତ୍ତା। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ଲହୁଲୁହାଣ ହେଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, ବନ ବିଭାଗ ପାଖରେ ଖବର ଥିବା ସତ୍ତ୍ୱେ ହରିଣକୁ ଧରିବାକୁ କାହିଁକି ଚେଷ୍ଟା କରାଗଲା ନାହିଁ? ବନ ବିଭାଗର ଅଧିକାରୀ ସ୍ନେକ୍ ହେଲ୍ପଲାଇନର ସଦସ୍ୟଙ୍କୁ ହରିଣ ଧରିବାରୁ ବାରଣ କଲେ ନାହିଁ କାହିଁକି? ହେଲେ ହରିଣ ମୃତ୍ୟୁର 24 ଘଣ୍ଟା ପରେ ବି ଏ ମାମଲାରେ ବନ ବିଭାଗ ଚୁପ୍। ପଣ୍ଡାଙ୍କ ରିପୋର୍ଟ, କନକ।